ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଯେହେତୁ ଥିଲା ରବିବାର, ମୁଁ ସକାଳୁ ଉଠିକି ବ୍ରସ୍ କରିକି 2ଟା ବିସ୍କୁଟ୍ ଖାଇଦେଇକି ବାହାରି ପଡ଼ିଥିଲି ରେସନ ଚାଉଳ ଆଣିବାକୁ। ସଣ୍ଡେ ମାନେ କାମ ତ ବହୁତ ରହିବ। ଏଇଠି ମୁଁ ବାହାରିକି ପଳେଇଥିଲି ରେସନ ଆଣିବାକୁ। ତାପରେ ଏଠି ଆସିକି ଚାଉଳ ଆଣିକି ଘରେ ପହଞ୍ଚିଲା ବେଳକୁ ଦେଖିଲି ବୋଉ ବଢ଼ି କରୁଛି। ବୋଉ ଦେଇ ମିଶିକି ବଢ଼ି କରୁଛନ୍ତି। ତାଙ୍କ ପାଖରେ ଯାଇକି ଟିକେ ଭିଡ଼ିଓ ବନେଇ ସାରିଲା ପରେ ମୁଁ ଏଠି ପଳେଇ ଆସିଥିଲି। ଘର ସବୁ ନୁଙ୍ଗୁରା ହେଇକି ପଡ଼ିଥିଲା, ତାକୁ ସବୁ ସଫାସଫି କରିବା ପାଇଁ। ଏଇଠି ସବୁ ସଫାସଫି କରିସାରିକି ମୁଁ ଏଇଠି ପଳେଇ ଆସିଥିଲି ବରା ଖାଇତେ। ଏଇଠି ଦେଇ ଆଣିକି ବରା କରିଦେଇଥିଲା। ତାପରେ ଏଠି ଆମେ ଦୁଇ ଭଉଣୀ ବରା ଖାଇସାରିଲା ପରେ ବାହାରିଥିଲି ଅଣ୍ଡା ଆଣିବା ପାଇଁ 100 ଟଙ୍କା ଧରିକି। ଏଇଠି ମୁଁ ଅଣ୍ଡା ଆଣିକି ଦେଇକି ଦେଉଥିଲି। ମୁଁ କହିଲି, ଆଜି କ'ଣ କରିବୁ? ସେଠୁ ସେ କହିଲା, ମୁଁ ଅଣ୍ଡା ମସଲା କରିଦେବି, ଖାଇବା। ସେଇଠୁ ଆମେ ଏଇଠି ଖୁସିରେ ମୋର ଡ୍ରେସ୍ ଯେତିକି ଥିଲା ତାକୁ ନେଇଯାଇଥିଲି ସଫା କରିବା ପାଇଁ। ଆଉ ଏଇଠି ସଫା କରିକି ବଢ଼ି ଗୁଡ଼ାକ ଶୁଖା ହେଇଥିଲା, ତାକୁ ଦେଖିକି ପଳେଇ ଆସିଥିଲି। ଏଇଠି ମୁଁ ପଳେଇ ଆସିଥିଲି ମୁଣ୍ଡ କୁଣ୍ଡେଇବାକୁ। ଏଇଠି ଭଲସେ ନଡ଼ିଆ ତେଲ ଲଗେଇକି ମୁଣ୍ଡକୁ ମସାଜ କରିଦେଇଥିଲି। 7 ଦିନ ହେବ ତେଲ ବାଜି ନଥିଲା ମୁଣ୍ଡରେ। ଏଇଠି ମୁଁ ତେଲ ଲଗେଇ ଦେଇକି ପଳେଇ ଆସିଥିଲି ଗାଧେଇବାକୁ। ଏଇଠି ଭଲସେ ମୁଣ୍ଡଟାକୁ ତେଲ ଲଗେଇକି ମସାଜ କରିକି କୁଣ୍ଡେଇ ଦେଇକି ମୁଣ୍ଡ ଗୁଡ଼େଇ ଗାଡ଼େଇକି ପଳେଇ ଆସିଲି ଗାଧେଇତେ। ଗାଧେଇକି ଏଇଠି ପଳେଇ ଆସିକି ମୁଁ ଟିକେ କ୍ରିମ୍ ଲଗେଇ ଦେଇଥିଲି। ଲଗେଇକି ବିନ୍ଦି ଲଗେଇକି ତାପରେ ପଳେଇ ଆସିଥିଲି ଖାଇବାକୁ।
ମୋର ଟିକେ କ୍ରିମ୍ ଲଗେଇ ଦେଇକି ପଳେଇ ଆସିଥିଲି। ଏଠି ଟିକେ ବିନ୍ଦି ଲଗେଇ ଦେଇଥିଲି। ତାପରେ ଏଇଠି ପଳେଇ ଆସିଥିଲି ଖାଇବାକୁ।
ଏଇଠି ହେଇଥିଲା ଆଜି ଆମର ଭାତ, ଛୁଇଁ ତରକାରୀ, ତା ସହିତ ବରା ତରକାରୀ, ଆଉ ଆମର ହେଇଥିଲା ଅଣ୍ଡା ଫ୍ରାଏ।
ଆମର ହେଇଥିଲା ଆଜି ଭାତ, ତା ସହିତ ବରା।
ଏଇଠି ତାକୁ ଖାଇ ଦେଇକି ଖୁସିରେ ଖୁସିରେ ଭାବିଥିଲୁ ଆଜି ଦେଇର ମୋର ବିଲ ଆଡ଼ିକି ଯିମୁ। ଏଇଠି ସେଇଠି ସେ ମୋତେ କହୁଥିଲା, ମୁଁ ଶୁଣୁଥିଲି। ତାପରେ ପଳେଇ ଆଇନୁ ଗୋଟେ ଆମର ମିନି ଗାର୍ଡ଼େନ୍ ଅଛି ସେଇଠିକି। ଏଇଠି ଆସିକି ଆମର ଗୋଲାପ ଫୁଲ ହେଇକି ଶୁଖି ହେଇଥିଲା, ତାକୁ ଦେଖିଲୁ। ତାପରେ ଏଇଠି ଆମର ଗୋଟେ ଗେଣ୍ଡୁ ଫୁଲ ଗଛ ହେଇଥିଲା, ତାକୁ ଦେଖି ଏଇଠି ପଳେଇ ଆସିଥିଲୁ ବିଲକୁ। ଏଇଠି ଦେଖନ୍ତୁ ଗୋଟେ ଷ୍ଟ୍ରଗଲ୍, ଏଇଭଳିଆ ଷ୍ଟ୍ରଗଲ୍ କେଉଁମାନେ କରିଛନ୍ତି ମୋତେ ଟିକେ କହିବେ। ଦେଖନ୍ତୁ, ଏଇଠି ଦେଇ କେତେ ଥର ଡେଇଁ ଡେଇଁକି ଡେଇଁ ଡେଇଁକି ଯେତେବେଳେ ପାରିଲାନି, ଲାଷ୍ଟକୁ ଗୋଟେ ବାଡ଼ି ଆଣିକି ତାକୁ ପିଟିଦେଲା। ଆମ୍ବଟା ଗଳି ପଡ଼ିଲା। ତାକୁ ଧରିକି ଖୁସିରେ ଖୁସିରେ ଡେଇଁ ଡେଇଁକି ଡେଇଁ ଡେଇଁକି ଆମେ ପଳେଇ ଆଇଲୁ। ଠିକ୍ ଆସିକି ଆମେ ବିଲରେ ଅଧଘଣ୍ଟେ ବୁଲିଛୁ, ବର୍ଷା କେଉଁଠି ଥିଲା ଆସିକି ପହଞ୍ଚିଗଲା। ତାପରେ ପକେଇବା ଆରମ୍ଭ। ପଳେଇ ଆସିଥିଲୁ ଆମର ଗଡ଼ିଆକୁ। ଏଇଠି ମାଛମାନେ ସବୁ ଡେଉଁଥିଲେ, ତାକୁ ଦେଖୁଥିଲୁ। ତାପରେ ଏଇଠି ଯେମିତି ଜୋର ଜୋର ବର୍ଷା ପକେଇଲା, ଆମେ ପୁରା ଦୌଡ଼ିଛୁ। ଦୌଡ଼ି ଦୌଡ଼ିକି ଆସିକି ଆମ ବାଡ଼ିର କଇଁଆ ଗଛ ପାଖରେ ଠିଆ ହେଇଥିଲୁ। ଏଇଟା ଦେଖନ୍ତୁ ଆମ କଇଁଆ ଗଛ। ତାପରେ ପଳେଇ ଆସିଥିଲୁ ଆମ ଘରକୁ। ଏଇଠି ଆସିକି ଆମ ଦାଣ୍ଡ ପିଣ୍ଡାରେ ହେଇଥିଲା ଗୋଟେ ଟଗର ଗଛ, ସେଇଆକୁ ମୁଁ ଦେଖେଇ ଦେଇକି ତାପରେ ଖାଇବାକୁ କ'ଣ ଗୋଟେ ଇଚ୍ଛା ହେଉଥିଲା। ବୋଉ ତାର ବର୍ଷା ପାଗକୁ ଦେଖିକି ବାଦାମ ଭାଜି ଦେଇଥିଲା। ତାପରେ ଆମେ ଏଇଠି ଖୁସିରେ ଖୁସିରେ ବାଦାମ ଖାଉଥିଲୁ। ଆଉ ଆମର ହୋମ୍ ମିନିଷ୍ଟର ମାନେ ଆମ ଗୁନୁମା, ତା ସାଙ୍ଗରେ ଆମେ ଟିକେ କଥା ହେଉଥିଲୁ ସମସ୍ତେ ମିଶିକି। ତାପରେ ମୋ ଦେହଟା ଟିକେ ଭଲ ଲାଗୁନଥିଲା, ମୁଁ ସେଥିପାଇଁ ଶୋଇପଡ଼ିଥିଲି। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe. Thanks for watching.